ପ୍ରଥମତଃ ମାଆଙ୍କ ଆଗମନରେ ପ୍ରତିବର୍ଷ ଜନସାଧାରଣ ଖୁସି ହେଇଥାନ୍ତି, କାହିଁକିନା ମାଆଙ୍କ ଆଗମନ ହେବ, ସମସ୍ତ ଶ୍ରଦ୍ଧାଳୁ ଯାଇ ତାଙ୍କୁ ଦେଖିବେ। ଆଉ ପୂଜାରେ ସବୁଠାରୁ ବଡ଼ କଥା ହେଉଛି ପୂଜାର ଯେଉଁ ମାହୋଲ ରହିବ ତା ଦେହରେ ସମସ୍ତେ ଖୁସି ମନେଇବେ, ବନ୍ଧୁବାନ୍ଧବ ସମସ୍ତେ, ଦୂର ଦୂରାନ୍ତ ଲୋକ ଦେଖାହେବ। ଏସବୁ ଗୋଟେ ବିଧି ଆଉ ପ୍ରଥା ରହି ଆସିଥିଲା, କିନ୍ତୁ ଗତ ବର୍ଷ ତାହା ମଉଳି ଯାଇଥିଲା। ଏ ବର୍ଷ ବି ଯାହା ସରକାରଙ୍କର କଟକଣା ଅଛି ଯେ 4 ଫୁଟର ମୂର୍ତ୍ତିଟିଏ ହେବ ଆଉ କୋଭିଡ଼ କଟକଣା ଭିତରେ ପାଳନ ହେବ।
ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ 24ଟି ମେଢ଼ ଅଛି, ତା ସହିତ ଗ୍ରାମାଞ୍ଚଳରେ ବି ଅନେକ ମେଢ଼ ହେବ। ସମସ୍ତଙ୍କୁ ଆମେ ଆଜି ଏଠି ଗୋଟେ ଶାନ୍ତି କମିଟି ଏବଂ ପ୍ରସ୍ତୁତି ବୈଠକ ଡାକିଛୁ। ସମସ୍ତଙ୍କୁ କୋଭିଡ଼ ପ୍ରୋଟୋକଲ୍ ବିଷୟରେ ଜଣାଇ ଦେଇଛୁ। କୋଭିଡ଼ର ପ୍ରୋଟୋକଲ୍ ଯେଉଁ 11 ସୂତ୍ରୀ କଟକଣା ରହିଛି, ସେଇ କଟକଣାକୁ ମାନି ଶାରଦୀୟ ପୂଜା ପାଳନ କରାଯିବ।
ଆମର ପଟ୍ଟାମୁଣ୍ଡାଇ ଗୋଟେ ସାଂସ୍କୃତିକ ପର୍ବ କହିଲେ ଗୋଟେ ଦୁର୍ଗା ପୂଜା ଗୋଟେ ଅନ୍ୟତମ। ଏ ଦୀର୍ଘ 100 ବର୍ଷ ଧରି ଗୋଟେ ପୂଜା ପାଳନ କରାଯାଉଛି। ଗୋଟେ ପଟ୍ଟାମୁଣ୍ଡାଇ ଗୋଟେ ଗଣପର୍ବ ଭାବରେ ଗଢ଼ି ଉଠିଛି। ଆମର ଏ ବର୍ଷ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଏବଂ ଏ ବର୍ଷ ଦୁର୍ଗା ପୂଜା ମଧ୍ୟ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଥିଲା, ପୂଜା ହେବ କି ନାହିଁ। କିନ୍ତୁ ଆଉ ମାନ୍ୟବର ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ସେ ସ୍ପଷ୍ଟ ମୁତାବକ ଅନୁଯାୟୀ ଆମର ଶାନ୍ତି କମିଟି ବୈଠକ ମଧ୍ୟ ବସିଥିଲା। ଶାନ୍ତି କମିଟି ବୈଠକ ମୁତାବକ ଯେଉଁ ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କ'ଣ ହେବ କ'ଣ ନାହିଁ, ଯେ ଆମର ମାଇକ୍ ବାଜିବ ନାହିଁ, 4 ଫୁଟ ହାଇଟ୍ର ଉଚ୍ଚତାର ମେଢ଼ ହେବ ଏବଂ ସାଜସଜା ନାହିଁ, ଭସାଣି କାର୍ଯ୍ୟକ୍ରମ ନାହିଁ, ଖାଲି ମେଢ଼କୁ ନେଇ ବୁଡ଼େଇ ଦେବେ। ଆମର ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ପୋଖରୀ ନିର୍ମାଣ କରା ସେଠି ବୁଡ଼ାଯିବ, ସେଇ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ମଧ୍ୟ ପାଳନ କରିଛୁ।
ଆଗକୁ ଆସୁଛି ଷଷ୍ଠୀ, ପାଖାପାଖି କାମ ସରି ଆସିଲାଣି। ଆଉ ଆମେ ରଙ୍ଗ କାମ ଏବେ ଚାଲିଛି, ଆଉ ତାପରେ ଫିନିସିଂ କାମ ହେବ। ତାପରେ ଆମର ପୂଜା କମିଟି କଥା ଦେଇଛୁ, ଷଷ୍ଠୀ ପୂର୍ବରୁ 2-3 ଦିନ ଭିତରେ ଆମେ ତାଙ୍କୁ ହସ୍ତାନ୍ତର କାମ ହ୍ୟାଣ୍ଡ ଓଭର କରିଦେବୁ।